ଛଟ୍ ପର୍ବରେ କମ୍ପିଲା ନୂଆଗାଁ ଅଞ୍ଚଳ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଦର ମହକୁମାରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଦେଓନଦୀ ଝାରବେଡ଼ା ଘାଟରେ ନୂଆଗାଁବାସୀ ପାଳିଲେ ଛଟ୍ ପର୍ବ। ନୂଆଗାଁ ବ୍ଲକ ଗୋଟେ ଅତି ନିଘଞ୍ଚ ଝାଡ଼ଖଣ୍ଡ ସୀମାନ୍ତରେ ଅବସ୍ଥିତ, ଯେଉଁଠାରେ ବିହାର ଓ ଝାଡ଼ଖଣ୍ଡବାସୀଙ୍କ ପ୍ରାଦୁର୍ଭାବ ଅଧିକ। ତେଣୁ ଏଇଥିରେ ଏହି ଛଟ୍ ପର୍ବ ଅତି ମହାଆଡ଼ମ୍ବରରେ ପାଳିତ ହେଉଥିଲା, ଯାହା ନିଜେ ନ ଦେଖିଲେ ଜାଣିପାରିବେନି ବୋଲି ନୂଆଗାଁର ବାସିନ୍ଦା ତଥା ଛଟ୍ ଭକ୍ତମାନେ ପ୍ରକାଶ ସାହୁ, ଯୋଗେନ୍ଦ୍ର କେଶରୀ, ଧରମଚାନ୍ଦ ଭଗତ, ପ୍ରଦୀପ କେଶରୀ, ଆତୁଲ ପାଣ୍ଡେ, ଭାଗୀରଥୀ କେଶରୀ, ହୀରା କେଶରୀ, ମନୋଜ କେଶରୀ, ଗୋବିନ୍ଦ କେଶରୀ, ହରେକୃଷ୍ଣ ଯାଦବ, ସନ୍ତୋଷ କେଶରୀ ପ୍ରମୁଖ ମତବ୍ୟକ୍ତ କରନ୍ତି। ଏହି ପର୍ବଟି ମାତାଙ୍କୁ ସମର୍ପିତ। ଏହି ପର୍ବ ଛଅଟି ମାତାଙ୍କୁ ସମର୍ପିତ, ଯାହା ସନ୍ତାନର ସୁଖ ସମୃଦ୍ଧି, ଉତ୍ତମ ସ୍ୱାସ୍ଥ୍ୟ କାମନା କରି ପାଳନ କରୁଛନ୍ତି ଭକ୍ତମାନେ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରନ୍ତି। ଆଜିର ଏହି ଛଟ୍ ପର୍ବରେ ଶ୍ରଦ୍ଧାଳୁମାନେ ମୁଖ୍ୟତଃ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଇ ମନସ୍କାମନା ପୂରଣ କରନ୍ତି। ଏହି ପର୍ବ ପ୍ରକୃତି ଓ ମାନବ ମଧ୍ୟରେ ଥିବା ସମ୍ପର୍କକୁ ସୁଦୃଢ଼ କରେ, ମନ ଶରୀରକୁ ଶୁଦ୍ଧ କରିଥାଏ ବୋଲି କହନ୍ତି। ଏ ବର୍ଷ ଛଟ୍ ପୂଜା ଅକ୍ଟୋବର 25 ତାରିଖରୁ 28 ଅକ୍ଟୋବର ପର୍ଯ୍ୟନ୍ତ 4 ଦିନ ପାଳନ କରାଯାଉଛି। ଏ ପର୍ବର ମୁଖ୍ୟତଃ ତୃତୀୟ ଦିନର ସନ୍ଧ୍ୟାରେ ସମସ୍ତ ଭକ୍ତମାନେ ବିଭିନ୍ନ ପ୍ରକାର ଫଳ ପୁଷ୍ପ ସହିତ ବିଭିନ୍ନ ଜିନିଷ ବଡ଼ ଟୋକେଇ ସାହାଯ୍ୟରେ ନଦୀ ତଟରେ ସୂର୍ଯ୍ୟ ଅସ୍ତ ସମୟରେ ନଦୀରେ ବୁଡ଼ି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତି ଓ ପୂଜା ସରିଲା ପରେ ପ୍ରସାଦ ସମସ୍ତଙ୍କୁ ବାଣ୍ଟନ୍ତି। କେହି କେହି ମଧ୍ୟ ସେଠାରେ ଭକ୍ତ ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ନିଜେ କିଛି ଜିନିଷ ନଦୀ ତଟରେ ବନାଇ ସମସ୍ତଙ୍କୁ ବାଣ୍ଟନ୍ତି। ଏହି ପର୍ବର ଶେଷ ଦିନ ତଥା ଆଜି ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ସେମାନେ ନଦୀ ଗର୍ଭରେ ବୁଡ଼ ଦେଇ ଅଧା ପାଣିରେ ଛିଡ଼ା ହୋଇ ଦୀପ ଜଳାଇ ସୂର୍ଯ୍ୟଙ୍କୁ ଟେକି ପୂଜା କରନ୍ତି। ଆଜି ନୂଆଗାଁବାସୀ ଦେଓନଦୀ ଝାରବେଡ଼ା ଘାଟ ନୂଆଗାଁ ନଦୀ ତଟରେ ସମସ୍ତେ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ଛଟ୍ ପର୍ବ ପାଳନ କରିଥିଲେ। ଆଜି ସେଠାରେ ତାଙ୍କ କମିଟି ତରଫରୁ ଲାଇଟ୍ ଦିଆଯାଇ ତତ୍ସଙ୍ଗେ ଲିଚୁ ଲାଇଟ୍ରେ ଗେଟ୍ ସହିତ ପୁରା ନଦୀ ତଟ ପର୍ଯ୍ୟନ୍ତ ସୁସଜ୍ଜିତ କରାଯାଇଥିଲା, ଯାହା ପୁରା ନୂଆଗାଁ ସହରକୁ ଆକର୍ଷିତ କରିଥିଲା। ଏହି ମହାନ ପର୍ବକୁ ନୂଆଗାଁ ଅଞ୍ଚଳରେ ରହୁଥିବା ଝାଡ଼ଖଣ୍ଡ ଓ ବିହାରବାସୀ ଆଞ୍ଚଳିକ ଜନସାଧାରଣଙ୍କୁ ନେଇ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ବ୍ରତଧାରୀମାନେ ନଦୀଘାଟ, ପୋଖରୀଠାରେ ସମ୍ପର୍କୀୟଙ୍କ ସହିତ ଏକତ୍ରିତ ହୋଇ ବୁଡ଼ ଦେଇ ନୂତନ ବସ୍ତ୍ର ପରିଧାନ କରି ସୂର୍ଯ୍ୟଙ୍କୁ ପୂଜା କରନ୍ତି ବୋଲି କମିଟିର ସଦସ୍ୟମାନେ କହନ୍ତି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।